ତେବେ ଓଡ଼ିଆ କମେଡିଆନ୍ ଯୋଗେଶ ଯୋଜୋଙ୍କୁ ବର୍ତ୍ତମାନ ସମୟରେ ବନ୍ଧୁକ ମୁନରେ ହେଲା ଅପହରଣ। ତାଙ୍କୁ ହେଲା ବର୍ତ୍ତମାନ ସମୟରେ ନିର୍ଧୁମ ମାଡ଼। ଗତକାଲି ଯୋଗେଶ ଯୋଜୋ ତାଙ୍କ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ କି ଏହି ଘଟଣା ସମ୍ପର୍କରେ କହିଛନ୍ତି ଯୋଜୋ। ସେ କହିଛନ୍ତି କି ଦୁଇ ଜଣ ଅପହରଣକାରୀ ତାଙ୍କ ପାଖକୁ ଆସିଥିଲେ, ବନ୍ଧୁକ ମୁନରେ ପଲସର ମୋଟରସାଇକେଲରେ ବସାଇ ସ୍ଥାନକୁ ନେଇ ନିସ୍ତୁକ ମାଡ଼ ମାରିଥିଲେ। ଏହି କଥା ଯୋଗେଶ ଯୋଜୋ ନିଜେ ଅଭିଯୋଗ କରିଛନ୍ତି। ସେ କ'ଣ ଏକ ସିନେମା କଲେ ବୋଲି କ'ଣ ଏତେ ବଡ଼ ଭୁଲ କରିଦେଲେ? ତେବେ ସେ ବର୍ତ୍ତମାନ ସମୟରେ ଏହାକୁ ପ୍ରଶ୍ନ କରିଛନ୍ତି। ଏହାଛଡ଼ା ଆଉ ଏକ ସମ୍ବଲପୁରୀ ସିନେମା ନିର୍ମାଣ ପରେ ଏହି ଲାଇନକୁ ଛାଡ଼ିଦେବେ ବୋଲି ମଧ୍ୟ କହୁଛନ୍ତି। ତେବେ ଏହି ଘଟଣା ପରେ ପୋଲିସରେ ଅଭିଯୋଗ ନ କରିବା କଥା ମଧ୍ୟ ଯୋଗେଶ ଯୋଜୋ କହିଛନ୍ତି। ତେବେ ତାଙ୍କୁ ନେଇଯାଇଥିବା ଗାଡ଼ିରେ ନମ୍ବର ନଥିବା ଏବଂ ଅପହରଣକାରୀକୁ ସେ ନ ଚିହ୍ନିଥିବାରୁ ତେବେ କେସ୍ ଦେବାରେ କୌଣସି ମାନେ ନାହିଁ ବୋଲି ସେ ଏହି ଭିଡ଼ିଓରେ କହିଛନ୍ତି। ଭିଡ଼ିଓରେ ଅଧିକ ଚିନ୍ତାଗ୍ରସ୍ତ ଏବଂ ସେ କାନ୍ଦି କାନ୍ଦି କହୁଥିଲେ ଯେ କିଛି ପାରିବାରିକ କାରଣ ପାଇଁ ସେ ଅବସାଦଗ୍ରସ୍ତ ଥିଲେ। ସେ ଷ୍ଟୁଡିଓରେ ଶୋଉଥିଲେ ଏବଂ ତାଙ୍କ ସହିତ ତାଙ୍କର ପୁତୁରା ମଧ୍ୟ ଥିଲେ। ରାତିରେ ପୁତୁରାକୁ ପୋଷାକ ବଦଳାଇବା ପାଇଁ ଗଲାବେଳେ ଜଣ ଲୋକ ତାଙ୍କ ମୁହଁରେ ଗାମୁଛା ବାନ୍ଧି ତାଙ୍କ ଷ୍ଟୁଡିଓକୁ ଆସିଥିଲେ। ଜଣେ ମୋଟା ଥିବା ବେଳେ ଆଉ ଜଣେ ପତଳା ଶରୀର ଥିଲେ। ଉଭୟ ଆସିବା ମାତ୍ରେ ଯୋଗେଶକୁ ଆକ୍ରମଣ କରିବା ସହିତ ବନ୍ଧୁକ କାଢ଼ି ତାଙ୍କ ବେକରେ ଲଗାଇଥିଲେ। ବଞ୍ଚିବାରେ ଅଛି ଯଦି ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଲି ମଧ୍ୟ ସେ କହିଲେ। ସିସିଟିଭିର ହାର୍ଡଡିସ୍କ ମଧ୍ୟ କାଢ଼ି ନେଲେ। ଯୋଗେଶକୁ ଏଇଭଳି ଭାବରେ କିଡନାପ କରି ସେ ମଧ୍ୟ ନିର୍ଧୁମ ମାଡ଼ ମାରିଥିଲେ। ଏଇଭଳି ଭାବରେ ଜଣେ ଲୋକପ୍ରିୟ କମେଡିଆନ ଯୋଗେଶ ଯୋଜୋ ଏକ ଭିଡ଼ିଓ ଜାରି କରିଛନ୍ତି କି ସେ ତାଙ୍କର କିଡନାପିଂର ପୁରା ଷ୍ଟୋରି ମଧ୍ୟ କହିଛନ୍ତି। ଏହାପରେ ଦେଖିବା ପାଇଁ ବାକି ରହିଲା କି ଯୋଗେଶ ଯୋଜୋ ବର୍ତ୍ତମାନ ସମୟରେ କ'ଣ ଷ୍ଟେପ୍ ନେଉଛନ୍ତି, ପୋଲିସରେ କମ୍ପ୍ଲେନ୍ ଦେଉଛନ୍ତି ନା ନାହିଁ। ନିହାତି ଭାବରେ ଆମେ ଏହାର ଅପଡେଟ୍ ନିଶ୍ଚିନ୍ତ ଭାବରେ ନେଇଆସିବୁ। ସେଥିପାଇଁ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।